ସୁବର୍ଣ୍ଣପୁର ଜିଲ୍ଲାରେ ରାହାଗିରି। ସୁବର୍ଣ୍ଣପୁର ଜିଲ୍ଲାର 30ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଜିଲ୍ଲାରେ ପାଳନ କରାଯାଉଛି ରାହାଗିରି ଉତ୍ସବ। ସୁବର୍ଣ୍ଣପୁର ଜିଲ୍ଲାର ସଦର ମହକୁମା ସୋନପୁର ସହରର ବ୍ଲକ ଛକଠାରୁ ଆମ୍ବେଦକର ଛକ ପର୍ଯ୍ୟନ୍ତ ଲାଗି ରହିଛି ବିଭିନ୍ନ କାର୍ଯ୍ୟକ୍ରମ। ରାସ୍ତାର ସମସ୍ତ ସ୍ଥାନରେ ଜିଲ୍ଲାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ, ଯୋଗ ପ୍ରଦର୍ଶନ, ଜିଲ୍ଲାର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ନୃତ୍ୟ କାର୍ଯ୍ୟକ୍ରମ, ବିଭିନ୍ନ ବିଦ୍ୟାଳୟ ଦ୍ୱାରା ନୃତ୍ୟ, ବିଜ୍ଞାନ ପ୍ରକଳ୍ପ, ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ଦ୍ୱାରା ନୂତନ ପ୍ରକଳ୍ପ ପ୍ରଦର୍ଶନ, ମହିଳାଙ୍କର ଦ୍ୱାରା ମିଶନ ଶକ୍ତିର ପ୍ରକଳ୍ପ ପ୍ରଦର୍ଶନ, ସୁବର୍ଣ୍ଣପୁରର ଟେରାକୋଟା କାର୍ଯ୍ୟକ୍ରମ ଇତ୍ୟାଦି କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ବାହିନୀ, ଏନ୍ସିସି ଟ୍ରୁପ୍ ସ୍ୱତନ୍ତ୍ର ଭାବରେ ତଦାରଖ କରୁଛନ୍ତି। ଏହି ସମସ୍ତ କାର୍ଯ୍ୟକ୍ରମର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀମତୀ ଆବୋଲି ସୁନୀଲ ନରଭଣେ କରୁଛନ୍ତି। DD report, ଅନୁସନ TV.